ଲୋକପ୍ରିୟ ଯୋଡ଼ି ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା ଫେବୃଆରୀ 26ରେ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଏହା ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ରଶ୍ମିକାଙ୍କର ଏହା ପ୍ରଥମ ନିର୍ବନ୍ଧ ନୁହେଁ। 2016ରେ କିରିକ୍ ପାର୍ଟି ସେଟ୍ରେ ରଶ୍ମିକା ଭେଟିଥିଲେ କନ୍ନଡ଼ ଅଭିନେତା ତଥା ନିର୍ଦ୍ଦେଶକ ରକ୍ଷିତ ସେଠୀଙ୍କୁ, ଯାହା ତାଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ସେହି ବନ୍ଧୁତା ପ୍ରେମକୁ ଛୁଇଁଥିଲା ଏବଂ 2017ରେ ଦୁହେଁ ନିର୍ବନ୍ଧ ମଧ୍ୟ କରିଥିଲେ। ତାଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା। ସେତେବେଳେ ରଶ୍ମିକାଙ୍କର ବୟସ ମାତ୍ର 21 ହୋଇଥିଲା। ରକ୍ଷିତଙ୍କ ବୟସ 34 ହୋଇଥିଲା, ଯାହାକି ରଶ୍ମିକାଙ୍କ ଠାରୁ 13 ବର୍ଷ ବଡ଼ ଥିଲେ। କିନ୍ତୁ ଗୋଟିଏ ବର୍ଷ ହେବା ପୂର୍ବରୁ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା ଦୁହିଁଙ୍କ ମଧ୍ୟରେ। ବ୍ରେକଅପ୍ ହୋଇଥିଲେ ମଧ୍ୟ ପରସ୍ପରଙ୍କ ବିଷୟରେ ଖରାପ କହିନାହାନ୍ତି କେହି। ରଶ୍ମିକା ସବୁବେଳେ କହିଛନ୍ତି, ରକ୍ଷିତ ମୋ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ, ମୁଁ ତାଙ୍କୁ ସର୍ବଦା ସମ୍ମାନ କରେ। ଏବେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ରଶ୍ମିକାଙ୍କ ଜୀବନରେ। ରଶ୍ମିକା ଓ ବିଜୟଙ୍କ ବିବାହ ଖବର ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ସୃଷ୍ଟି କରିଛି। ନ୍ୟାସନାଲ କ୍ରସ୍ଙ୍କର ଏହି ଲଭ୍ ଜର୍ଣ୍ଣି ପୁଣି ଥରେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲିଛି।